ଦେଖନ୍ତୁ, ଆମେ ଗତ ବର୍ଷ ଜୁଲାଇ 14 ତାରିଖରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ବିଭିନ୍ନ ଅନୈତିକ କାର୍ଯ୍ୟକ୍ରମ ଚାଲିଛି ଏବଂ ଛାତ୍ରଛାତ୍ରୀମାନେ ସିଧାସଳଖ ଅଭିଯୋଗ କରିକି ମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଲିଖିତ ଆକାରରେ ମଧ୍ୟ ଦେଇଥିଲେ। ମନ୍ତ୍ରୀ କହିଥିଲେ କି ଆସନ୍ତାକାଲି, ଜୁଲାଇ 14ରେ ମନ୍ତ୍ରୀ କହିଥିଲେ କି ଆସନ୍ତାକାଲି ଗୋଟେ ଉଚ୍ଚସ୍ତରୀୟ କମିଟି ବସିବ ଏବଂ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ମନ୍ତ୍ରୀଙ୍କର ଆସନ୍ତାକାଲି ହେଲାନି ଏବଂ ଆମେ ଦେଖିଲେ ଗତକାଲି ଦିନ, ଗତକାଲି ଗୋଟେ ନାବାଳିକା ଛାତ୍ରୀର ଝୁଲନ୍ତା ମୃତଦେହ କଲେଜ ହଷ୍ଟେଲରୁ ଉଦ୍ଧାର କରାଗଲା, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଘଟଣାର ତଦନ୍ତ କଲେ ଜଣାପଡ଼ିବ କି ବାସ୍ତବିକ ଆତ୍ମହତ୍ୟା ବା ହତ୍ୟା ବା ଆତ୍ମହତ୍ୟା ପାଇଁ ତାକୁ ପ୍ରବର୍ତ୍ତା ଯାଇଛି, ତା ତ ଭିନ୍ନ କଥା। କିନ୍ତୁ ଯେତେବେଳେ ମନ୍ତ୍ରୀଙ୍କୁ ଆଗରେ ସିଧାସଳଖ ଭାବେ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ କି କଲେଜରେ ବିଭିନ୍ନ ପ୍ରକାର ଅନୈତିକ କାରବାର ଚାଲିଛି ଏବଂ କଲେଜର ଅଧ୍ୟକ୍ଷ ୟା ସହିତ ଜଡ଼ିତ ଅଛନ୍ତି, ସେତେବେଳେ ମନ୍ତ୍ରୀ କାହିଁକି ନୀରବ ରହିଲେ, ଆମର ପ୍ରଶ୍ନ। ଏବଂ କାଲି ମୁଁ କଲେଜ ଅଧ୍ୟକ୍ଷଙ୍କର ବାଣୀ ଶୁଣୁଥିଲି, ଷ୍ଟେଟମେଣ୍ଟ, ମିଡ଼ିଆ ଷ୍ଟେଟମେଣ୍ଟ ଶୁଣୁଥିଲି। ସେ କହୁଥିଲେ କି ଛାତ୍ରୀ ଜଣକ ରୋଗିଣା ଥିଲେ। ରୋଗିଣା ମାନେ ଯଦି ଆତ୍ମହତ୍ୟା କରିଦେବେ, ତାହେଲେ ତ ସାରା ଭାରତବର୍ଷର ହସ୍ପିଟାଲ ଗୁଡ଼ିକ ଖାଲି ହେଇଯିବ, ସବୁ ରୋଗୀ ଆତ୍ମହତ୍ୟା କରିଦେବେ। ଏବଂ ତାଙ୍କ କଲେଜ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ମତ ଯଦି ଆପଣ ଶୁଣିବେ, ସେ କହୁଛନ୍ତି କି କଲେଜ କବାଟ ଭିତରୁ ରୁମ୍ ଲକ୍ ଥିଲା, ଆମେ ଢକ୍ ଢକ୍ କଲୁ, ସେ ରୁମ୍ କବାଟ ଖୋଲିଗଲା। ଆଉ ହଷ୍ଟେଲ ଏମିତି କେତେ ରୁମ୍ ଅଛି ଯେଉଁଠି ଏମିତି ଢକ୍ ଢକ୍ କଲେ ଭିତରୁ ଲକ୍ ଖୋଲିଯାଉଛି? ଏବଂ ଆମର କହିବା କଥା ହେଲା କି ଯେଉଁଦିନ ଛାତ୍ରୀ ଜଣକ ଆତ୍ମହତ୍ୟା କରୁଛନ୍ତି, ତା ପୂର୍ବଦିନ ତାଙ୍କ ସହପାଠୀମାନେ ଛୁଟିରେ ଯିବା, ଛୁଟିରେ ଗଲା ପରେ ଇଏ ଆତ୍ମହତ୍ୟା କରିବା, ଡିପ୍ରେସନକୁ ଯିବା, ୟା କେଉଁଠି ଅତି ସହଜ ଆତ୍ମହତ୍ୟା ବୋଲି ଆମକୁ ଲାଗୁନାହିଁ। ଆମକୁ ଲାଗୁଛି କି ୟା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଏବଂ ସମ୍ପୂର୍ଣ୍ଣ ରୂପେ ଏହାର ତଦନ୍ତ କଲେ ସତ୍ୟ ସାମ୍ନାକୁ ଆସିବ। କିନ୍ତୁ ଆମେ ଦାବି କରୁଛୁ ତୁରନ୍ତ ସେ ଅଧ୍ୟକ୍ଷଙ୍କୁ କାର୍ଯ୍ୟାନ୍ତର କରି ତାଙ୍କୁ ବାହାର କରି ସେ ପଦବୀରୁ ତଦନ୍ତ କରାଯାଉ, ନହେଲେ ସେ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଆମେ ମନ୍ତ୍ରୀଙ୍କୁ ଅନୁରୋଧ କରିବୁ କି ଦେଖନ୍ତୁ, ଆପଣ ଯଦି ଜୁଲାଇ 14 ତାରିଖ ଘଟଣାକୁ ଯେଉଁ ଅଭିଯୋଗ ଗୁଡ଼ିକ ଛାତ୍ରମାନେ ନେଇକି ଆସିଥିଲେ, ଆପଣ ଯଦି ତାକୁ ଗୁରୁତ୍ୱର ସହିତ ନେଇଥାନ୍ତେ, ତାହେଲେ ହୁଏତ ଗୋଟେ ଛାତ୍ରୀର ଜୀବନ। ଦେଖନ୍ତୁ, ବିଭିନ୍ନ ପ୍ରକାର ଅନୈତିକ ଲିଖିତ ଆକାରରେ ମଧ୍ୟ ମନ୍ତ୍ରୀଙ୍କୁ ଦେଇଥିଲେ କି କଲେଜରେ ସବୁ ଏଇଭଳି ଭାବରେ ଅନୈତିକ କାରବାର ଚାଲୁଛି। ଏବଂ ଆପଣଙ୍କ ଜାଣିବା ପାଇଁ ମୁଁ କହିବା ପାଇଁ ଚାହିଁବି କି ଗତ 2 ମାସ ଭିତରେ ଦୁଇ ଦୁଇ ଜଣ ଲେଡି ଗେଷ୍ଟ ଫାକଲ୍ଟି ମହିଳା, ଜଣେ ଓଡ଼ିଆ ଏବଂ ଜଣେ ଇଂଲିଶର, ସେ ରେଜିଗ୍ନେସନ୍ ଦେଇସାରିଲେଣି ସେ କଲେଜରୁ ଏବଂ ହାରାସମେଣ୍ଟର ମାନେ କାରଣ ଦର୍ଶାଇକି। ଏବଂ ମହିଳା ଓଡ଼ିଆ ଯିଏ ପଢ଼ଉଥିଲେ ସେ ଛାଡ଼ି ଦେଇଛନ୍ତି ଏବଂ ଇଂଲିଶ ମ୍ୟାଡ଼ାମକୁ କ'ଣ ବୁଝାବୁଝି କରି ରଖିଛନ୍ତି ବୋଲି ପିଲାମାନେ ଯାହା ଇନଫର୍ମେସନ୍ ଦେଉଥିଲେ। କ'ଣ ସେ କଲେଜରେ ଚାଲିଛି ଆଜ୍ଞା? ସେ କଲେଜରେ ପାଠପଢ଼ା ହେଉଛି ନା କ'ଣ ଚାଲିଛି? ଏବଂ ମନ୍ତ୍ରୀ ମଧ୍ୟ, ମନ୍ତ୍ରୀଙ୍କ ଘରଠାରୁ କଲେଜର ଦୂରତା ହେଲା ମାତ୍ର 200 ମିଟର। ମନ୍ତ୍ରୀ କାହିଁକି ନୀରବ ରହିଛନ୍ତି? ମନ୍ତ୍ରୀ ଏମିତି କ'ଣ ଅଧ୍ୟକ୍ଷଙ୍କ ପାଖରେ ରସ ଅଛି, ସେ ରସ ଦେଇକି, ମହୁ ଦେଇକି ମନ୍ତ୍ରୀଙ୍କୁ ପ୍ରଭାବିତ କରୁଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ପ୍ରଭାବିତ ହେଉଛନ୍ତି? ଏହା ଆମକୁ ଆଶ୍ଚର୍ଯ୍ୟ କରୁଛି। ଆମେ ଦାବି କରୁଛୁ ତୁରନ୍ତ ତଦନ୍ତ କରାଯାଉ, ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ କାର୍ଯ୍ୟାନ୍ତର କରିକି ତଦନ୍ତ କରାଯାଉ। ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣ ଯଦି ଭାବୁଛନ୍ତି କି ଗୁଡ଼ାଏ ବିଭାଗ ହେଇଯାଇଛି, ଆପଣ ସମ୍ଭାଳି ପାରୁନାହାନ୍ତି, ଯେଉଁଥିପାଇଁ ଏତେ ସବୁ ବଡ଼ ବଡ଼ ଘଟଣା ଘଟୁଛି। ମନ୍ତ୍ରୀଙ୍କ ପାଖରେ ଆପଣ ଦେଖିବେ youth affair, sports, higher education, ତା ସହିତ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଗୁଡ଼ାଏ ବିଭାଗ ହେଇଯାଇଛି, ମନ୍ତ୍ରୀ କାମ କରିପାରୁନାହାନ୍ତି। ଗୋଟେ ଦୁଇଟି ବିଭାଗ ମନ୍ତ୍ରୀଙ୍କର କମେଇ ଦେଲେ ମନ୍ତ୍ରୀ ଠିକ୍ କାମ କରିବେ ବୋଲି ଆମର ବିଶ୍ୱାସ। ଗୋଟେ 16-17 ବର୍ଷର ବୟସର ଝିଅ ଆଜ୍ଞା କାହିଁକି ଆତ୍ମହତ୍ୟା କରିବ? କ'ଣ ତାର? ସେ ଆସି ଘରୁ ଆସି ପାଠ ପଢ଼ିବ, ଡ୍ୟାନ୍ସ ଶିଖୁଥିଲା, ଭଲ ଡ୍ୟାନ୍ସ କରୁଥିଲା, ବହୁତ ଭଲ ଝିଅ, ଆମେ ଶୁଣୁଥିଲି କାଲି ତା ବିଷୟରେ, ବହୁତ ଭଲ ପିଲା, କାହିଁକି ଆତ୍ମହତ୍ୟା କରିବ? କିଛି ଗୋଟେ ସିଚୁଏସନ୍ ତିଆରି ହେଇଛି, ସିଚୁଏସନ୍ ସେମିତି ତିଆରି କରାଯାଇଛି। ଆପଣ ଦେଖନ୍ତୁ, ବିଭିନ୍ନ ଘଟଣାକୁ ଦେଖିଲେ ଆପଣଙ୍କୁ ସନ୍ଦେହ ମଧ୍ୟ ହେବ କି କବାଟ ଭିତରୁ ଲକ୍ ଥିଲା, ବାହାରୁ ପୋଲିସ ଯିବା ପୂର୍ବରୁ ସାର୍ ମାନେ କବାଟ ଢକ୍ ଢକ୍ କରୁଛନ୍ତି, କବାଟ ଭିତରୁ ଖୋଲି ଯାଉଛି। ଯେଉଁଦିନ ସହପାଠୀମାନେ ଘରକୁ ଯାଉଛନ୍ତି, ସେଇଦିନ ସେ ଆତ୍ମହତ୍ୟା କରୁଛି। ଏସବୁ ଅତି ସହଜ ଲାଗୁନି, ଯେମିତି ଆପଣ ସହଜ ଦେଖୁଛନ୍ତି ଏତେ ସହଜ ଲାଗୁନି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।